यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां।
କଂସ ବଧ ସହ ଉଦଯାପିତହେଲା ବରଗଡ ଧନୁଯାତ୍ରା। 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଅନ୍ତିମ ଦିବସ। ଅନ୍ତିମ ଦିବସରେ କୃଷ୍ଣ ବଳରାମଙ୍କ ଦ୍ୱାରା କୁବଳୟା ହସ୍ତୀ, ଚାଣୁର-ମୁଷ୍ଟିକ, ଶିବଧନୁ ଭଙ୍ଗ, କଂସ ବଧ ହୋଇଥିଲା। ପରେ ଉଗ୍ରସେନଙ୍କ ରାଜ୍ୟାଭିଷେକ ସହ 11 ଦିନ ଧରି ଚାଲିଥିବା ଏହି ମହାନାଟକର ଯବନିକା ପଡ଼ିଛି। ଅଧର୍ମ ଉପରେ ଧର୍ମର ଜୟ ହେବା ସହ ରାଜତନ୍ତ୍ରର ବିନାଶ ଘଟି ଗଣତନ୍ତ୍ରର ସ୍ଥାପନା ହୋଇଛି। ବରଗଡ ଧନୁଯାତ୍ରାର ଅନ୍ତିମ ଦିବସ ଥିଲା ବେଶ୍ ହୃଦୟସ୍ପର୍ଶୀ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ କଂସ ମହାରାଜଙ୍କ ବଡ଼ ବଡ଼ ଯୋଦ୍ଧାମାନଙ୍କ ଭିତରେ ଚାଲିଥିଲା ପ୍ରତିଯୋଗିତା। କିଏ କେଉଁ ପ୍ରକାରେ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରିବ, ସେ ନେଇ ମହାରାଜ କଂସଙ୍କୁ ଅବଗତ କରାଇଛନ୍ତି। ତାପରେ ମଧ୍ୟ କଂସଙ୍କ ମନରେ ସନ୍ଦେହ ହୋଇଛି ଯେ ସେହି ଦୈବବାଣୀ ସତ ହୋଇଯିବନି ତ, ନା କୌଣସି ଉପାୟରେ କଂସ କୃଷ୍ଣ ବଳରାମଙ୍କୁ ହତ୍ୟା କରି ଶୂନ୍ୟବାଣୀକୁ ଭୁଲ ପ୍ରମାଣିତ କରିବେ, ସେ ନେଇ ମହାରାଜ କଂସ ରାଜ ଦରବାରର ବିଭିନ୍ନ ଦ୍ୱାରରେ ବଡ଼ ବଡ଼ ଯୋଦ୍ଧାଙ୍କୁ ନିୟୋଜିତ କରିଛନ୍ତି। ଏପରି ସମୟରେ କୃଷ୍ଣ ବଳରାମ ଗୋପ ବାଳକଙ୍କ ସହ ମଥୁରା ଭ୍ରମଣ ସାରି ରାଜଦରବାରକୁ ପହଞ୍ଚିଛନ୍ତି। ମୁଖ୍ୟ ଦ୍ୱାରରେ ରାସ୍ତା ଅବରୋଧ କରି ଛିଡ଼ା ହୋଇଥିବା କୁବଳୟା ହସ୍ତୀକୁ ପ୍ରଥମେ ବଧ କରିବା ପରେ ଅଷ୍ଟମଲ୍ଲ ବୀରଗଣ କୃଷ୍ଣ ବଳରାମଙ୍କ ସହ ଯୁଦ୍ଧ କରି ନିହତ ହୋଇଛନ୍ତି। କଂସଙ୍କ ଅଙ୍ଗରକ୍ଷୀମାନେ ମଧ୍ୟ କୃଷ୍ଣ ବଳରାମଙ୍କ ହାତରେ ମୃତ୍ୟୁବରଣ କରିଥିବା ବେଳେ ମହାମନ୍ତ୍ରୀ ଶକ୍ରାଜିତ ଓ ମହାମନ୍ତ୍ରୀ ଭଗବାନଙ୍କୁ ଚିହ୍ନିପାରି କ୍ଷମା ପ୍ରାର୍ଥନା କରିଛନ୍ତି। ଏପରି ସମୟରେ ରଣାଙ୍ଗନକୁ ନଯିବା ପାଇଁ ମହାରାଣୀ ପଦ୍ମାବତୀ କଂସଙ୍କୁ ବାରଣ କରିଛନ୍ତି। ହେଲେ ରଣାଙ୍ଗନକୁ ଯିବା ପାଇଁ ବିଜୟ ଟୀକା ମଥାରେ ଲଗାଇବା ପାଇଁ ରାଣୀଙ୍କୁ କହିଛନ୍ତି ମହାରାଜ କଂସ। ରଣାଙ୍ଗନକୁ ଓହ୍ଲାଇବା ପରେ ମହାରାଜ କଂସ କୃଷ୍ଣଙ୍କୁ ମାରିବା ପାଇଁ ସମସ୍ତ ଉଦ୍ୟମ କରିଛି। ହେଲେ ସେ ନିଜେ ଦୁର୍ବଳ ହେଉଥିବା ଜାଣିପାରିଛି। ତାପରେ ମଧ୍ୟ ନିଜକୁ ଦୁର୍ବଳ ମନେ ନ କରି କୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ କରିଛନ୍ତି ମହାରାଜ କଂସ। କୃଷ୍ଣ ଓ କଂସଙ୍କ ଘମାଘୋଟ ଯୁଦ୍ଧ ପରେ ଶକ୍ତିହୀନ ହୋଇପଡ଼ିଛନ୍ତି କଂସ ମହାରାଜ ଓ ପରିଶେଷରେ କୃଷ୍ଣଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଛି। ଆସିଛି ସେହି ସମୟ, ଯାହାକୁ ଅପେକ୍ଷା କରିଛନ୍ତି ମଥୁରାବାସୀ। କୃଷ୍ଣ ବଳରାମ କଂସଙ୍କୁ ବଧ କରିବା ପରେ ରାଜନ୍ୟବର୍ଗଙ୍କ ଉପସ୍ଥିତିରେ ଉଗ୍ରସେନ ମହାରାଜଙ୍କ ରାଜାଭିଷେକ ହୋଇଛି। ପରେ ମଥୁରା କାରାଗାରକୁ ଯାଇ ମାତା ଦେବକୀ ଓ ବସୁଦେବଙ୍କୁ ବନ୍ଦୀରୁ ମୁକ୍ତ କରି ଧର୍ମ ପ୍ରତିଷ୍ଠା କରିଛନ୍ତି। କଂସ ବଧ ପରେ ଏବେ ମଥୁରାର ଘରେ ଘରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
ବିଶ୍ୱ ପ୍ରସିଦ୍ଧ 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ଶେଷ ଦିନ ଚାଲିଛି। ମୁଁ ଦେଖିପାରିଛି ଏଥର ଯେଉଁ ଆମର ଧନୁଯାତ୍ରା ମହୋତ୍ସବ ପାଳନ ହେଇଛି, ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲସ୍ ଧନୁଯାତ୍ରା ମହୋତ୍ସବ ସମିତି ତରଫରୁ ଗୁଡ଼ାଏ ଚେଷ୍ଟା କରାହେଇଥିଲା କେମିତି ୟାର ଏକ୍ସପିରିଏନ୍ସକୁ ଆମେ ଭଲ କରିପାରିବ। ସେଇଟା ଆମେ ଦେଖିପାରୁଛୁ କି କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ ସେଥିରେ ଆମେ ସଫଳ ହେଇପାରିଛୁ ଏବଂ ସବୁ ମଥୁରା ନଗରବାସୀ ମଧ୍ୟ ଭଲସେ ରେସ୍ପଣ୍ଡ କରିଛନ୍ତି। ଏଥର ଟର୍ଣ୍ଣଆଉଟ୍ ମଧ୍ୟ ଆମର ସବୁ କାର୍ଯ୍ୟକ୍ରମରେ ଭଲସେ ହେଇଛି। ସେଥିଲାଗି ଆମର ସବୁ ଧନୁଯାତ୍ରା ମହୋତ୍ସବ କମିଟିର ଯେତେ ବି ମେମ୍ବର ମାନେ ଅଛନ୍ତି, ଯେତେ ବି ଅଫିସିଆଲ ମାନେ ଅଛନ୍ତି, ଅନଅଫିସିଆଲ ମେମ୍ବର ମାନେ ମଧ୍ୟ ଅଛନ୍ତି, ଯେଉଁ ଏଥିରେ ଯୋଗ ଦେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଆମର ଯେତେ ବି ପବ୍ଲିକ ଅଛନ୍ତି, ଯେତେ ବି ମଥୁରା ନଗରବାସୀ ଅଛନ୍ତି, ସେମାନେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଏଥିରେ ଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ଧନ୍ୟବାଦ ଜଣାଇବି।
ଆଉ ଆଶା କରିବି କି ଆମର ପରବର୍ତ୍ତୀ ସମୟରେ ମଧ୍ୟ ଧନୁଯାତ୍ରା ଏମିତି ହିଁ ଭଲସେ ହେଉଥିବ ଏବଂ ୟାକୁ ଆମେ ମଧ୍ୟ ଆଉ ଆଗକୁ ନେଇଯାଇପାରିବୁ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗତ 3 ତାରିଖରୁ ଆରମ୍ଭ ହୋଇକରି ଆଜି ତାର ଅନ୍ତିମ ଦିବସ। 11 ଦିନ ତକ ଧରିକିରି ଧନୁଯାତ୍ରା ଚାଲିଲା। ବିଶ୍ୱବାସୀ ଏଥର ସମସ୍ତେ ଦେଖିଲେ। ବହୁତ ଖୁସିର କଥା ଯେ ବରଗଡ଼ର ସବୁ ନାଗରିକ ବହୁତ ପଜିଟିଭଲି ଇଏ ଯାତ୍ରାକେ ଉପଭୋଗ କରବାର ସାଙ୍ଗେ ସାଙ୍ଗେ ସହଯୋଗ କଲେ। ଧନ୍ୟବାଦ ଦେମି ବରଗଡ଼ ଜିଲ୍ଲାର ସମସ୍ତ ପ୍ରଜାମାନଙ୍କୁ ଏବଂ ସମସ୍ତ ଅଫିସର ବୃନ୍ଦ, ଆପଣ ମିଡ଼ିଆ ବୃନ୍ଦ, ସଭେ ପଜିଟିଭଲି ଏଥର ଗୋଟେ ଜିନିଷ ଲାଗି ସପୋର୍ଟ କଲେ ଯେ ଇଏ ଯାତ୍ରା ଆମର ବରଗଡ଼ିଆ ଅସ୍ମିତାର ଯାତ୍ରା, ଓଡ଼ିଆ ଅସ୍ମିତାର ଯାତ୍ରା, ଇଏ ଯାତ୍ରାକୁ ଆମେ ଆଗକେ ନେବା। ଏଥିରେ ସମସ୍ତେ ଏକ ହେଇକିରି ଆମେ ମିଶିକିରି କାମ କଲେ। ପ୍ରଥମ ଥର ଲାଗି ଓଡ଼ିଶା ସରକାର ନିଜେ ମୁଖ୍ୟମନ୍ତ୍ରୀ ଆସିକିରି କିଛି କାଲି ଜିନିଷ ଘୋଷଣା କଲେ। ଆମେ ଯେନ୍ଟା ପହିଲାରୁ କହୁଥିଲା ଯେ ଏଇଟା ଖାଲି ଗୋଟେ ଯାତ୍ରା ନୁହେଁ, ସେ ଇଏ ମଣ୍ଡପ ନୁହେଁ, ସେ ଏଣ୍ଟରଟେନମେଣ୍ଟର ପ୍ଲେସ୍ ନୁହେଁ, ସେ ୟାର ମାଧ୍ୟମରେ ଆମେ ବରଗଡ଼ ଜିଲ୍ଲାର ପରିଚୟ ସୃଷ୍ଟି କର୍ମା ଆନ୍ତର୍ଜାତିକ ସ୍ତରରେ ଆସ୍ତେ ଆସ୍ତେ, ଆଉ ୟାର ମାଧ୍ୟମରେ ଇଏ ଅଞ୍ଚଳର ଡେଭଲପମେଣ୍ଟ ବି ହେବା। ଆଉ ସେଟା କାଲି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଲା ପରେ ତାହା ପ୍ରମାଣିତ କଲେ। ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ସେଟା ବି କାଲି ଆସିକିରି ପ୍ରମାଣିତ କଲେ। ସବୁ କଳାକାରମାନଙ୍କର ସାଙ୍ଗେ ମିଶିଲେ, ଲୋକମାନଙ୍କର ସାଙ୍ଗେ ମିଶିଲେ, ନିଜେ ହାତୀରେ ଆସିକିରି ଏ ଜାଗାରେ ସମସ୍ତଙ୍କର ସାଙ୍ଗରେ ମିଶିକିରି ଏ ଯାତ୍ରାର ମାନ ବଢ଼ାଲେ। ଯାତ୍ରାର ମାନ ଆଜି ଆମର କଳାକାରମାନେ ବଢ଼େଇଛନ୍। କଳାକାରମାନଙ୍କର ମାନ ବଢ଼ାବାର ଲାଗି ଜଷ୍ଟ ଆରମ୍ଭ କରିଛେ ସରକାର। ଆଗାମୀ ଦିନରେ ଆହୁରି ଆମେ ଦାବି କର୍ମା ଏବଂ ପ୍ରପର ଫରମରେ କହେମା ଯେ ଆମର ଅଞ୍ଚଳ, ଆମର ବରଗଡ଼ ଗୋଟେ କଳାକାରମାନଙ୍କର ଗଡ଼, ଇ କଳାକାରମାନଙ୍କୁ ଆହୁରି ପ୍ରୋତ୍ସାହିତ କରୁ। ଆର୍ ଇଏ ମାଧ୍ୟମରେ ଆମେ ଯେନ୍ଟା କହୁଛୁ ଧନୁ ଆଉ ଧାନର, ଆମକୁ ଲୋକ ଜାନବେ ଯେ ଧନୁଯାତ୍ରା ଏଇଟା ଧାନର ପ୍ରୋକ୍ୟୁରମେଣ୍ଟର ଏଇଟା ଜିଲ୍ଲା ହେ।
ଏ ବର୍ଷର ଧନୁଯାତ୍ରା ଏକ ଐତିହାସିକ ଧନୁଯାତ୍ରା, କାରଣ ବିଗତ 76 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ବିଶ୍ୱସ୍ତରରେ ପହଞ୍ଚିବା ପାଇଁ ତାର ଉଦ୍ୟମ ଜାରି ରଖିଛି। କିନ୍ତୁ ଏ ବର୍ଷ ଦୁଇ ପାଦ ଆଗକୁ ଯାଇ ଏ ବର୍ଷ ରାଜ୍ୟ ସରକାରଙ୍କ ସହାୟତାରେ ବରଗଡ଼ ଧନୁଯାତ୍ରା କିପରି ୟୁନେସ୍କୋର ମାନ୍ୟତା ପାଇବ, ସେ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଡକୁମେଣ୍ଟେସନ୍ ଠାରୁ ଆରମ୍ଭ କରିକିରି ୱେବସାଇଟ୍ ଏବଂ ୱେବସାଇଟ୍ ଠାରୁ ଆରମ୍ଭ କରିକିରି ଲାଇଭ୍ ଷ୍ଟ୍ରିମିଂ କିଛି ଏପିସୋଡ଼ର ଏ ବର୍ଷ ଆରମ୍ଭ କରାଯାଇଛି। ଏବଂ ଏଇ ଡକୁମେଣ୍ଟେସନ୍ ପରେ ଏଇଟା ଆମର ଯେଉଁ ଆମେ କହି ଆସୁଥିଲେ ଯେ ଏଇଟା ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚ, ତାହାକୁ ପ୍ରମାଣିତ କରିବା ପାଇଁ ଯେଉଁ ସବୁ ଡକୁମେଣ୍ଟେସନ୍ର ଆବଶ୍ୟକତା ତାହା ଏଥର କରାଯାଇପାରିଛି। ତା ସଙ୍ଗେ ସଙ୍ଗେ ରାଜ୍ୟ ସରକାର ଏଥର ଆମର ବହୁ ଦିନର ଦାବି ଥିଲା ଏକ ସ୍ଥାୟୀ ରାଜମହଲ ନିର୍ମାଣ ହେବା କଥା, ଯେଉଁଠୁ ରାଜା ବାହାରିବେ ଏବଂ ସେ ରାଜମହଲରେ ଆମର କଳାକାରମାନେ ରହିପାରିବେ। ଆମେ ଯେଉଁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଧର୍ମଶାଳାରେ, ବିଭିନ୍ନ ହୋଟେଲରେ କଳାକାରମାନଙ୍କୁ ରଖୁଛୁ, ଏ କଳାକାରମାନଙ୍କର ମହାକୁମ୍ଭରେ ପ୍ରାୟ 7000 କଳାକାର ଯୋଗ ଦେଉଛନ୍ତି। ସେମାନଙ୍କର ରହିବା ଖାଇବା ବ୍ୟବସ୍ଥା ପାଇଁ ସ୍ଥାନାଭାବ ଯୋଗୁଁ ଆମର ରାଜମହଲର ଆବଶ୍ୟକତା ଥିଲା, ଯେଉଁଟାକି ରାଜ୍ୟ ସରକାର ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ସେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏବଂ ସେଟା ହେଲା ପରେ ଧନୁଯାତ୍ରା ଇନଷ୍ଟିଚ୍ୟୁଟ୍ ଅଫ୍ ପରଫର୍ମିଂ ଆର୍ଟର ଇନଷ୍ଟିଚ୍ୟୁଟ୍ ଏଠି ଚାଲିବ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ଆଫିଲିଏସନ୍ରେ, ସେ କଥା ମଧ୍ୟ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତାଦ୍ୱାରା ବରଗଡ଼ ଧନୁଯାତ୍ରା, ଯାହାକୁ ଆମେ ସ୍କ୍ରିପ୍ଟଲେସ୍ ଯାତ୍ରାର ଜନକ ରୂପେ ଆମେ ସବୁବେଳେ ଦାବି କରି ଆସୁଛୁ, ଏ ଧନୁଯାତ୍ରାର ଅନୁକରଣରେ ଶହ ଶହ ଯାତ୍ରା ବିଭିନ୍ନ ସ୍ଥାନରେ ସମଗ୍ର ପଶ୍ଚିମ ଓଡ଼ିଶାରେ, ଝାଡ଼ଖଣ୍ଡରେ, ଛତିଶଗଡ଼ରେ ଅନୁଷ୍ଠିତ ହେଉଛି। ସେଇ ସବୁ ସ୍କ୍ରିପ୍ଟଲେସ୍ର କଳାକାର ବର୍ତ୍ତମାନ ହଜାର ହଜାର କଳାକାର ରହିଛନ୍ତି। ସେ କଳାକାରମାନଙ୍କୁ ମାନ୍ୟତା ଦେବାର ମଧ୍ୟ ଆରମ୍ଭ ହୋଇଛି। ବରଗଡ଼ ଧନୁଯାତ୍ରା କଳାକାରମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 10,000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ଦିଆଗଲା, ସେ ପ୍ରୋତ୍ସାହନ ରାଶି ବଡ଼ କଥା ନୁହେଁ, କିନ୍ତୁ ସ୍କ୍ରିପ୍ଟଲେସ୍ କଳାକାରମାନେ ମାନ୍ୟତା ପାଇଲେ ଏବଂ ଏହାଦ୍ୱାରା ଯେଉଁ ଇଣ୍ଡଷ୍ଟ୍ରି ବର୍ତ୍ତମାନରେ ପରିଣତ ହେଲାଣି ସ୍କ୍ରିପ୍ଟଲେସ୍ ଯାତ୍ରା, ତାହା ଆଗକୁ ଆହୁରି ବ୍ୟାପକ ହେବ ଏବଂ ଏଇ କଳାକାରମାନଙ୍କ ମାଧ୍ୟମରେ ଆମର ଏ ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ ତାହା ସୁରକ୍ଷିତ ରହିପାରିବ।
କ'ଣ ବାର୍ତ୍ତା ଦେଇଥିଲେ ଆଜିର ଦଶମ ରଜନୀ ପଞ୍ଚମୀ ଦିନ?
ଧନୁଯାତ୍ରାର ତ ମୁଖ୍ୟ ବାର୍ତ୍ତା ହେଉଛି ଆମର ସତ୍ୟର ଜୟ ହୁଏ, ଅସତ୍ୟର ଲୋପ ପାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ କିପରି ସତ୍ୟର ସ୍ଥାପନା କରିପାରିବା ଏବଂ ଯାହା ଆମର ଏଠି ଅଧର୍ମ ଚାଲିଛି, ଅସତ୍ୟ ଚାଲିଛି, ଦୁରାଚାର ଚାଲିଛି, ତାହାକୁ କିପରି ଆମେ ପରାସ୍ତ କରିବା ଏବଂ ତାହାକୁ ପରାସ୍ତ କରି ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ସେହି ଦିଗରେ ଆମର ଲକ୍ଷ୍ୟ। ସେହି ବାର୍ତ୍ତା ଆମେ ସମଗ୍ର ସମାଜକୁ ପ୍ରଭାବିତ କରିବ ଧନୁଯାତ୍ରା ମାଧ୍ୟମରେ, ଏହା ହିଁ ଆମର ଲକ୍ଷ୍ୟ।